ପୁଣି ଡରାଉଛି ବୈତରଣୀ ଏବଂ କାଣୀ। ଯାଜପୁର ଦଶରଥପୁର ଡୋଭାବିଲ-ପାଟଣା ଘାଇ ଦେଇ ଗାଁକୁ ପାଣି ପଶୁଛି। ବୈତରଣୀ ନଦୀର ତୃତୀୟ ବନ୍ୟା। ନଦୀ ଏବଂ ଗାଁରୁ କମୁଛି ପାଣି, କିନ୍ତୁ ଦୁର୍ଦ୍ଦଶା କମିନି। ଉପର ମୁଣ୍ଡରେ ଲଗାଣ ବର୍ଷା ବୈତରଣୀର ଶାଖା କାଣୀ ନଦୀର ଜଳସ୍ତରକୁ ବଢ଼ାଉଛି ଏବଂ ଦଶରଥପୁର ବ୍ଲକର ତରପଡ଼ା ପଞ୍ଚାୟତ ଅନ୍ତର୍ଗତ ଡୋଭାବିଲ-ପାଟଣାରେ ସୃଷ୍ଟି ହୋଇଥିବା ଘାଇ ବନ୍ୟା ଜଳକୁ ଗାଁକୁ ପଶାଉଛି। ଫଳରେ ଅନେକ ଘର ଏବେ ବି ବନ୍ୟା ଘେରରେ ରହିଛନ୍ତି। ପାଣି ଏବେ ବି ସେମାନଙ୍କୁ ହନ୍ତସନ୍ତ କରୁଛି। ତ ପ୍ରଥମେ ଆମେ ଯାଜପୁର ତ ଯିବା, କିନ୍ତୁ ତା ପୂର୍ବରୁ ବାସୁଦେବପୁର ନେଇଯାଉଛୁ। ପ୍ରଶାନ୍ତ ଦାସ ଆମ ସହିତ ରହିଛନ୍ତି। ପ୍ରଶାନ୍ତ, ବାସୁଦେବପୁରର ସ୍ଥିତି କ'ଣ ରହିଛି ଏବେ? ପାଗ କେମିତି ରହିଛି? କାରଣ ଆଗକୁ ଲଘୁଚାପ ଆସୁଛି, ଆଜି ମଧ୍ୟ ଅନେକ ଜିଲ୍ଲାକୁ ୱାର୍ଣ୍ଣିଂ ବି ରହିଛି।
ନିଶ୍ଚିତ ଭାବେ କମଳାକାନ୍ତ, ଦେଖନ୍ତୁ, ବର୍ତ୍ତମାନ 2 ଦିନ ହେଲା ଯେହେତୁ ଖରା ଅଛି, ଖରା ପାଗ ରହିଛି, ସେଥିପାଇଁ ବନ୍ୟା ଜଳ ଟିକେ କମିଛି। ପୁଣି ତେବେ ଆସନ୍ତା ଯୋଉ ଲଘୁଚାପ ରହିଛି, ସେଥିପାଇଁ ମଧ୍ୟ ପୁଣି ଚାଷୀମାନଙ୍କ ମଧ୍ୟରେ ଛନକା ପଶିଲାଣି। ସେମାନେ ମଧ୍ୟ ପୁଣି ଭୟଭୀତ ଅବସ୍ଥା ରହିଛନ୍ତି, କାହିଁକିନା ଯେହେତୁ ବାସୁଦେବପୁର ବ୍ଲକରେ ବର୍ତ୍ତମାନ ଗୋଟେ ମାସ ଭିତରେ ତିନି ତିନି ଥର ବନ୍ୟାର ସମ୍ମୁଖୀନ ସେମାନେ ହୋଇଛନ୍ତି। ତେବେ ପ୍ରଥମ ବନ୍ୟା ଜଳ ଯେତେବେଳେ 24 ତାରିଖ, ଗତ ମାସ 24 ତାରିଖରେ ପଶିଥିଲା, ସେତେବେଳେ ଲୋକ ଚାଷୀମାନେ ସ୍ଥାନୀୟ ଲୋକମାନଙ୍କ ସହିତ, କାହିଁକିନା ପ୍ରତ୍ୟେକ ବର୍ଷ ଯେହେତୁ ବାସୁଦେବପୁର ବ୍ଲକର ତଳିଆ ଅଞ୍ଚଳ ଗୁଡ଼ିକ ଏଗୁଡ଼ା ରହିଛି, ସେଥିପାଇଁ ଲୋକମାନେ ଜାଣନ୍ତି ବନ୍ୟା ପ୍ରତ୍ୟେକ ବର୍ଷ ବନ୍ୟା ପାଣି ଆସେ, ତେବେ ନିଷ୍କାସନ ହେଇଯାଏ। ତେବେ ଏଥର ଯୋଉ ନିକଟରେ ଥିବା ଗମେଇ ନଦୀ ଆଉ କାଂସ ମାଂସ ନଦୀ କଥା କହିବା, ଯୋଉ ନଦୀ ପାଖରେ ଯୋଉ ପଞ୍ଚାୟତ ଗୁଡ଼ିକ ଅବସ୍ଥିତ, ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ତେବେ ସବୁଠାରୁ ବଡ କଥା ହେଲା ଦୁଇଟି ଯାକ ନଦୀର ବର୍ତ୍ତମାନ ଖନନ କାର୍ଯ୍ୟ ହେଇପାରୁନି, ପୋତିଗଲାଣି ସମ୍ପୂର୍ଣ୍ଣ ଭାବେ। ଯେହେତୁ ବନ୍ୟା ଜଳ ଦୀର୍ଘ ଦିନ ଧରିକି ରହୁଛି, ଯୋଉଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଚାଷୀମାନଙ୍କ କଥା କୁହନ୍ତୁ, ଏମିତିକି ଗାଁ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଏବେ ବି ବରଣ୍ଡୁଆ ପଞ୍ଚାୟତ କଥା କହିବା, ରତାଙ୍ଗ ଗାଁ, ସୁଦର୍ଶନପୁର କଥା କହିବା, ନରସିଂହପୁର ପଞ୍ଚାୟତରେ ଯଦି ଦେଖିବା ଆମେ କମାରଗଡ଼ିଆ କଥା କୁହନ୍ତୁ, କାଳିଦାସପୁର କଥା କୁହନ୍ତୁ, ଏମିତି ବିଭିନ୍ନ ପଞ୍ଚାୟତର ଗାଁରେ ମଧ୍ୟ ପାଣି ସମ୍ପୂର୍ଣ୍ଣ ଭାବେ ପ୍ରବେଶ କରିଛି। ବର୍ଷାକୁ ନେଇ ଡରାଇଲାଣି, ସେଥିପାଇଁ ଚାଷୀଙ୍କ ମଧ୍ୟରେ ମଧ୍ୟ ଛନକା ଦେଖାଦେଇଛି। ତେବେ ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କ ପାଖରୁ ଆମେ ମତାମତ ନେବା। କଣ କହିବା ଭାଇ, ବର୍ତ୍ତମାନ ଏଇ ଯୋଉ ବନ୍ୟା, ଚାଷ ବି ଗଲା, ବାସ ବି ମଧ୍ୟ ଗଲା, କଣ କହିବେ ୟାକୁ ନେଇ?
ଶୁଣନ୍ତୁ, ଆମ ତ ଚାଷ ବି ଗଲା, ବାସ ବି ଗଲା। ଆଜି ମାସେ ହେଲା ଆମର ପାଣି ବଢିକି ଅଛି। ଏପର୍ଯ୍ୟନ୍ତ ମେଘ 3 ଦିନ ନାହିଁ ସତେ, ତଥାପି ପାଣି ଆମର ଯେମିତି ଦେଖାଯାଉଛି ସେମିତି ସମୁଦ୍ର ଆମ ବିଲ ବର୍ତ୍ତମାନ। ଆମ ବିଲ ବର୍ତ୍ତମାନ, ଆମ ବିଲରେ ବର୍ତ୍ତମାନ କିଛି ନାହିଁ, ସବୁ ପଚିକି ଗୁଗୁର ଭଳିଆ ହେଇଯାଇଛି। ଆଉ ଧାନ ଆମ ପାଖରେ ସବୁ ବୁଣା ଜମି, ଆମେ ତ ରୋଇ ପାରୁନାହିଁ ବନ୍ୟା ସକାଶେ। ସେଇ ବୁଣା ଆମର ସବୁ ବୁଣା ଜମି, ବୁଣା ଜମି ଦେଖିବେ ଚାଲ, ଆମ ପାଣି ଭିତରେ ପଶିକି ପରଦିନ ନ୍ୟୁଜ୍ ମିଡିଆ ଭାଇ ଆମେ ଦେଖଉଛୁ, ପୁରା ଧାନ ପଚି ପୁରା ଗୁଗୁର ଭଳିଆ
ଆସିଲେ ଆମେ ଦେଖଉଥିଲୁ, ପୁରା ଧାନ ପଚି ପୁରା ଗୁଗୁର ଭଳିଆ ହେଇଯାଇଛି ବର୍ତ୍ତମାନ। ଆଉ ଆମେ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହଉଛୁ। ଆଉ ବର୍ଷା ତ ନାହିଁ, ବର୍ଷା ଆସିବ ପୁଣି ଲଘୁଚାପ, କାଲି ପରଦିନ ଭିତରେ ଲଘୁଚାପ ଅଛି। ଏଇ ଯୋଉ ପାଣି ଟିକେ କମୁଛି, ପୁଣି ବନ୍ୟା ପାଣି ଆସିବାର ଆଶଙ୍କା ଅଛି। ତେଣୁକରି ଆମେ ଚାଷୀମାନେ ବହୁ ଭୟଭୀତ ଅଛୁ। ଏପର୍ଯ୍ୟନ୍ତ ଆମ ଏପଟକୁ ଆମର ବଉଣ୍ଡା ପଞ୍ଚାୟତର ଆମେ ଗ୍ରାମବାସୀ ଏପର୍ଯ୍ୟନ୍ତ ଆର୍ଆଇ କି ତହସିଲଦାର, ବିଡିଓ କେହି ବି ତର୍ଜମା କରିବା ପାଇଁ କେହି ଆସିନାହାନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ କେହି ଜଣେ ଆସିନାହାନ୍ତି। ଖାଲି ଏତିକି ଆମକୁ ସହଯୋଗ କରୁଛନ୍ତି, ମିଡିଆ ଭାଇମାନେ ଆସିକି ଆମକୁ ସହଯୋଗ କରୁଛନ୍ତି।
ନିଶ୍ଚିତ ଏଇ ଯୋଉ ବର୍ତ୍ତମାନ ଯୋଉ ବନ୍ୟା ଦେଖୁଥିବେ, ଗୋଟେ ମାସରେ ତିନି ତିନି ଥର ବନ୍ୟା, ଏ କୋଉଥିପାଇଁ? ଏଇ ଯୋଉ ବନ୍ୟା ଜଳ ତ ଆପଣ ଯାହା କହୁଥିଲେ ବନ୍ୟା ପାଣି ଆସେ ଚାଲିଯାଏ, ପୁଣି ଏଥର କଣ ଅସୁବିଧା କୋଉଠି ରହୁଛି ଯୋଉଥିପାଇଁ ଦୀର୍ଘ ଦିନ ହବ, ମାସେ ହବ ଆପଣ ମାନେ କହୁଛନ୍ତି ପାଣି ପୁରା ବନ୍ୟା ପାଣି ଏବେ ଚାପିକି ରହିଛି?
ଦେଖନ୍ତୁ, ଆମର କାଂସ ମାସ ନଦୀଟା ଜାଣିଲେ, କାଂସ ମାସ ଶାଖା ଆମର ଗମେଇ ନଦୀ, ଗମେଇ ନଦୀ ଯୋଉ ପାଣିଟା ଆସୁଛି ଆମ ନିଷ୍କାସନ ପାଇଁ, ଆମର ଯୋଉ ଚୋରାମଣି ଘାଟ ହଉ, ନନ୍ଦପୁର ପୋଲ ହଉ, ଆମର ଇଟା ପୋଲ ହଉ, ସେଠି ବିଲକୁଲ ଜଳ ନିଷ୍କାସନ ହଉନାହିଁ। ତେଣୁକରି ପାଣି ଆମ ଏପଟେ ବାଲେଶ୍ୱର ଯୋଉ ପାଣିଟା ହଉଛି, ବର୍ଷା ହଉଛି ଉପରମୁଣ୍ଡରେ, ସେଇ ପାଣିଟା ଆସି ଆମର ପୁରା ଜମାଟ ହେଇକି ଆମକୁ ବନ୍ୟା କରିଦଉଛି। ତେଣୁକରି ଆମେ ଆମ ପାଣି ନିଷ୍କାସନ ପାଇଁ ସରକାରଙ୍କ ପାଇଁ ଆମେ ପ୍ରତ୍ୟେକ ବାର ଆମେ ନିବେଦନ କରୁଛୁ, ଆମ ଜଳ ନିଷ୍କାସନ ପାଇଁ, ଆମ ପାଣିଟା କେମିତି ନିଷ୍କାସନ ହେଇଯିବ, ଆମ ଏପଟେ ନ ବୁଡ଼ିବ। ଆମେ ବହୁତ ବାର ଆମେ ତାକୁ ଆବେଦନ କରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ତ ନିଶ୍ଚିତ ଭାବେ ଗୋଟେ ପଟରେ ଯୋଉ ଦୁଇ ଦୁଇଟି ଯୋଉ ନଦୀ ଅଛି, ଗମେଇ ନଦୀ, କାଂସବାଂଶ ନଦୀ, ସେ ମଧ୍ୟ ପୋତିଗଲାଣି। ଅନ୍ୟ ପଟରେ ଯୋଉ ନଦୀ ଗୁଡ଼ିକ ପାଖରେ ମଧ୍ୟ କିଛି ବେଆଇନ ଚିଙ୍ଗୁଡି ଘେରି ରହିଛି, ଯୋଉଥିପାଇଁ ସେମାନେ।